ମୋବାଇଲରେ କିଏ ଗୀତ ଶୁଣିବା ବେଳେ ତ କିଏ ଗେମ୍ ଖେଳିବା ବେଳେ ଫୋନ୍ ଫାଟିବାର ବା ବ୍ଲାଷ୍ଟ ହେବାର ଖବର ସାମ୍ନାକୁ ଆସିବା ସହ ଅନେକ ଲୋକ ଏଥିରେ ପ୍ରାଣ ମଧ୍ୟ ହରାଉଛନ୍ତି। କିଛି ଲୋକଙ୍କ ଅସାବଧାନତା ପାଇଁ ଏପରି ଘଟୁଥିବା ବେଳେ ଆଜି ଆମେ ମୋବାଇଲକୁ ବିସ୍ଫୋରଣ ହେବାରୁ ବଞ୍ଚାଇବା ପାଇଁ କେଉଁ ସବୁ ସାବଧାନତା ଆପଣ ଆପଣେଇବେ ସେ ବିଷୟରେ ଜଣାଇବୁ। ମୋବାଇଲକୁ ବ୍ୟବହାର କରିବା ପୂର୍ବରୁ ଏହି 8ଟି ଉପାୟ ନିଶ୍ଚୟ ଆପଣାନ୍ତୁ। ପ୍ରଥମ, ଯଦି ଆପଣ ଆପଣଙ୍କ ଫୋନରେ ନକଲି ବ୍ୟାଟେରୀ ବ୍ୟବହାର କରୁଛନ୍ତି ତେବେ ତାକୁ ତୁରନ୍ତ କାଢ଼ି ଦିଅନ୍ତୁ। ନକଲି ବ୍ୟାଟେରୀ ବ୍ୟବହାର କରିବା ଦ୍ୱାରା ମୋବାଇଲ ଫାଟିବାର ଆଶଙ୍କା ବଢ଼ିଯାଇଥାଏ। ନକଲି ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଗୋଟାଏ ବ୍ରାଣ୍ଡର ଅସଲି ବ୍ୟାଟେରୀ ଏବଂ ଚାର୍ଜର ବ୍ୟବହାର କରନ୍ତୁ। ରାତିସାରା ଫୋନକୁ ଚାର୍ଜ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବେଳେବେଳେ ଫୋନ୍ ଗରମ ହୋଇ ଫାଟି ଯାଇଥାଏ। ଚତୁର୍ଥ, ପାଣିରେ ପଡ଼ି ଓଦା ହୋଇଯାଇଥିବା ଫୋନକୁ କଦାପି ଚାର୍ଜ କରନ୍ତୁ ନାହିଁ। ଏହା ସହିତ ଚାର୍ଜ କରିବା ସମୟରେ ଫୋନକୁ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଆପଣଙ୍କ ଫୋନରେ ବ୍ୟବହାର କରୁଥିବା ବ୍ୟାଟେରୀଟି ଟିକେ ବି ଖରାପ ହୋଇଯାଇଛି, ତେବେ ତାକୁ ତୁରନ୍ତ ବଦଳାଇ ନୂଆ ବ୍ୟାଟେରୀ ଆଣନ୍ତୁ। ଯେଉଁଠି ଅଧିକ ଉତ୍ତାପ ରହିଛି ସେ ସ୍ଥାନରେ ଫୋନକୁ ରଖନ୍ତୁ ନାହିଁ। ସୂର୍ଯ୍ୟଙ୍କ କିରଣ ଯେଉଁଠି ଅଧିକ ସେଠାରେ ଅଧିକ ସମୟ ଫୋନ୍ ରଖିବା ଦ୍ୱାରା ଫୋନ୍ ଫାଟିବାର ଆଶଙ୍କା ବଢ଼ିଯାଇଥାଏ। ଦିନରେ ଗାଡ଼ି ଚଳାଉଥିବା ବେଳେ କାରର ଡ୍ୟାସବୋର୍ଡରେ ମୋବାଇଲ ରଖନ୍ତୁ ନାହିଁ, କାରଣ ସୂର୍ଯ୍ୟଙ୍କ କିରଣ ଅଧିକ ସେଠାରେ ପଡୁଥିବାରୁ ଫୋନ୍ ଗରମ ହୋଇ ଫାଟିଯିବାର ଆଶଙ୍କା ରହିଥାଏ। ଚାର୍ଜ କରିବା ସମୟରେ ଗ୍ରାଫିକାଲ ଗେମ୍ ଖେଳନ୍ତୁ ନାହିଁ। ଏହା ଫୋନ୍ର ତାପମାତ୍ରା ବଢ଼ାଇବା ସହିତ ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। Bureau report, Abhay news Odisha.